ଭଦ୍ରକ ପୁରୁଣା ବଜାରରେ ଦୀର୍ଘ 1 ମାସ ଧରି ପୂଜା ପାଉଥିବା ବୁଢ଼ା ଗଣେଶ ମେଲାଣି ନେଇଛନ୍ତି। ବିଭିନ୍ନ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ଏକ ବିରାଟ ଶୋଭାଯାତ୍ରାରେ ପୁରୁଣା ବଜାର ଅଞ୍ଚଳ ପରିକ୍ରମା କରିବା ପରେ ବୁଢ଼ା ଗଣେଶଙ୍କୁ ବିଦାୟ ଦିଆଯାଇଛି। ମୋଗଲ ଶାସନ କାଳରୁ ବୁଢ଼ା ଗଣେଶଙ୍କ ପୂଜା ହୋଇ ଆସୁଥିବାରୁ ମୋଗଲ ତାମସା ସହ ଏହି ପୂଜାର ସମ୍ପର୍କ ରହିଛି। ଭସାଣିରେ ମୋଗଲ ସମ୍ରାଟ ବିରାଜିତ ହୋଇଥିବା ବେଳେ ମୋଗଲ ତାମସାର ଧୁନ୍ ମୁଖ୍ୟ ଆକର୍ଷଣ ସାଜିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 20ରୁ ଅଧିକ ବିଭିନ୍ନ କିସମର ବାଦ୍ୟ, ସାଂସ୍କୃତିକ ଟିମ୍ ସମେତ ରାଜ୍ୟ ବାହାରୁ ବିଭିନ୍ନ ପାରମ୍ପରିକ ବାଦ୍ୟ ଓ ନୃତ୍ୟ ଦଳଙ୍କୁ ନେଇ ଆନନ୍ଦ ଉଲ୍ଲାସରେ ଭସାଣି ମୁଖ୍ୟ ଆକର୍ଷଣ ମୋଗଲ ସମ୍ରାଟ ଅନୁଷ୍ଠିତ ହୋଇଥିଲା। କମିଟିର ତତ୍ତ୍ୱାବଧାନରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭସାଣି ଶୋଭାଯାତ୍ରାରେ ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ହଜାର ହଜାର ସଂଖ୍ୟାର ଲୋକ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକ ଏସ୍ପି, ସିଟି ଡିଏସ୍ପି, ପୁରୁଣା ବଜାର ଥାନା ଅଧିକାରୀ, ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସମେତ 100 ଅଫିସର ଓ 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଫଳରେ ଆପଣ ଦେଖୁଛନ୍ତି, ଉଭୟ ସମୁଦାୟର ଲୋକଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ମିଶିକି କୋଅପରେସନରେ ଆମେ ଏଇଟା ପିସଫୁଲି ପାର କରିବା। ଆଉ ମୁଁ ଆଶା କରୁଛି ଭଗବାନ ଗଣେଶ ଆମର ଭବିଷ୍ୟର ପ୍ରସ୍ପରିଟି, ପିସ୍ ଆଣ୍ଡ ପ୍ରୋଗ୍ରେସ୍ ପାଇଁ ଆମକୁ ବ୍ଲେସିଂସ୍ ଦେବ और ଆମେ ଭବିଷ୍ୟରେ ଶାନ୍ତି और ଭାଇଚାରା ରାସ୍ତାରେ ଯାଇକି ଭଦ୍ରକର ଗୋଟେ ନୂଆ ମିସାଲ ତିଆରି କରିବୁ।
ଏଥିରେ ଆମର ଭଦ୍ରକର ଯେଉଁ ଭାଇଚାରା, ତାକୁ ବଜାୟ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଉଭୟ ସମ୍ପ୍ରଦାୟର ଲୋକମାନେ, ଆପଣ ଦେଖୁଥିବେ, ଉଭୟ ସମ୍ପ୍ରଦାୟ ଲୋକମାନେ ଏ ଭସାଣି ଉତ୍ସବରେ ସାମିଲ ହେଇଛନ୍ତି। ଇଏ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ ଆଉ ଆପଣମାନେ ସମସ୍ତଙ୍କ ଏଥିରେ ସହଯୋଗ ରହିଛି। ସମସ୍ତ ଏକମତ ସହଯୋଗ, ଶାନ୍ତି ଶୃଙ୍ଖଳା ସହିତ ଇଏ ଭସାଣି ଉତ୍ସବ ପାଳନ ହେବ ବୋଲି ମୋର ଆଶା।
ଭଦ୍ରକରୁ ସାଇଶଙ୍କର ମହାକୁଙ୍କ ରିପୋର୍ଟ, ସମୟ ଲାଇଭ୍।